ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ମୁଁ ଆସିଛି ଏବେ ମାନେ ଗୋଡ଼ିଆ ସାଇଡ଼୍ ଦେଖିପାରୁଥିବେ, ମାନେ ଦେଖିତେ ଆସିଥିଲି ଏଗୁଡ଼ା ଶୁଖିଛି କି ନାହିଁ। ତ ଦେଖିପାରୁଥିବେ ଏଗୁଡ଼ା ଶୁଖିଯାଇଛି, କିନ୍ତୁ ଆଉ ଟିକେ ମାନେ 11ଟା 12ଟା ବେଳକୁ ଲଗେଇଲେ, ଏବେ ଟାଇମ୍ ହେଇଛି 9:30, ତ 11ଟା 12ଟା ବେଳକୁ ଗୋଟେ ନିଆଁ ଲଗେଇଲେ ଠିକ୍ ଜଳିବ। ତ ଦେଖିତେ ଆସିଥିଲି। ତ ଏବେ ଯିବା, ସେମାନେ ସବୁ ଖାଡ଼ ପକାଉଛନ୍ତି, ତ ଯିବା ଟିକେ ଦେଖିବା କେରଙ୍କ ସବୁ ମାଛ ଲାଗିଛନ୍ତି। ଗାଇଜ୍, ଦେଖିପାରୁଥିବେ ଦୁଇଟା ମାଛ ଏକାଥରେ ଗୋଟେ ଖାଡ଼ର।
ଗଡ଼ିଆକୁ ଛାଡ଼।
କିଏ ଗଡ଼ିଆ?
ସେ ଆର ଗଡ଼ିଆ।
ତ ଗାଇଜ୍, ଦେଖିପାରୁଥିବେ କେରଙ୍କ ମାଛଟା ଖାଉଛୁ, ଦେଖିପାରୁଥିବେ ପୁରା ହେଭି ଜୋରସେ ଖାଉଛୁ, ପୁରା ବୋଡ଼େଇ ନେଉଛୁ, କିନ୍ତୁ ମାନେ ପୁରା ଖାଇପାରୁନି। ମାନେ ମାଛ ଛୁଆ ତାଲାପିଆ ଛୁଆ ଗୁଡ଼ା ଅଛନ୍ତି ନା, ତ ସେଥିପାଇଁ ମାନେ ଖାଇପାରୁନାହାନ୍ତି ପୁରା। ତ ଗାଇଜ୍, ଦେଖିପାରୁଥିବେ ଏଠି ତାଲାପିଆ ଛୁଆ ଗୋଟେ ପଡ଼ିଛି, ଆକୁ ପାଣି ଫିଙ୍ଗିଦେବା ଏବେ।
ହଁ।
ଗାଇଜ୍, ଏବେ ମାଛ ଧରା ସରିଗଲା, ଏବେ ଯିବା ସମସ୍ତେ ନିଆଁ ଲଗେଇଦେ ଗୁଡ଼ିଆକୁ। ଦେଖିପାରୁଥିବେ କଟରେ ନେଇକି ଯାଉଛୁ, ସେମାନେ ବାଉଁଶ ତ ପାଉନାହିଁ, ସେମାନେ ନେଇଛନ୍ତି କି ମଙ୍ଗଳିଆ ନେଇକି ପଳେଇଛନ୍ତି ବାଉଁଶ। ଚାଲ ଯିବା। କାଲି ଦେଖିପାରୁଥିବେ ଏଇ ଗୁଡ଼ିଆଟା କାଲି ଜଳା ହେଲା, ଆଜି ମାନେ ଆ ପରେ ଯେଉଁ ଗୁଡ଼ିଆଟା ତାପର ଗୁଡ଼ିଆଟା ସେଇଟା ଜଳାଯିବ। ଦେଖିପାରୁଥିବେ ସେମାନେ ଦୁଇ ଜଣ ସେଠି ଚାଲିଛନ୍ତି, ମଙ୍ଗଳିଆ ଏଠି ମାନେ ଠୁଳଉଛନ୍ତି ଗୋଟେ ଜାଗାରେ। ଦେଖିପାରୁଥିବେ ସେଠି ମଙ୍ଗଳିଆ ଠୁଳଉଛନ୍ତି, ସେଠି ଅଜାରେ ଆମ ବାପା ଯାଉଛନ୍ତି। ତ ଗାଇଜ୍, ଆଗେ ଏଇ କାଣ୍ଡଟା ଲଗାଯିବ, ତାପରେ ସେପଟ ଯେଉଁ କାଣ୍ଡି ଦେଖାଯାଉଛି ସେପଟ କାଣ୍ଡି ସେଟା ଖୋଲାଯିବ, ତାପରେ ଯାଇକି ଲଗାଯିବ। ଗାଇଜ୍, ସେପଟ କାଣ୍ଡି ଲଗା ସରିଲାଣି, କିନ୍ତୁ ଏଇଟା ଏବେ ଅଜାରାମ ଲଗାଉଛନ୍ତି, ସେଟା ମାନେ ଦେଖିପାରୁଥିବେ ଧୂଆଁ ବାହାରୁଛୁ। ତାପରେ ଏଇଟା ମାନେ ଆଜି ଏବେ ଜଳାଯିବ, ଦେଖିପାରୁଥିବେ। ନିଆଁ ଫିଆଁ ସବୁ ବନ୍ଦ ହେଇଛି, ସେମାନେ ଠୁଳଉଛନ୍ତି ଏବେ। ମୁଁ ଆସିଲି ପାଣି ନେବା ପାଇଁ। ଗାଇସ୍, ଯାହାକୁ କାମ ଅଧାରୁ ଆସିକି ପାଣି ପିଇବ, ମଜା ଅଲଗା। ସେମାନେ କାମ କରୁଛନ୍ତି, ମୁଁ ତାଙ୍କ ପାଇଁ ପାଣି ନେଇତେ ଯାଇଛି। ମୋତେ ଛାଡ଼ୁନଥିଲେ, ମୁଁ କହିଲି ପାଣିଟା ନେଇ ଆସ, ଶୋଷ ଲାଗିବ କାଳେ କିଆଡ଼େ, ଖରା ରଙ୍ଗ କରୁଛି ନା ବସିବ ଏ ରଙ୍ଗ। ପାଣି ପିଇବ, ତାଙ୍କ ପାଇଁ ବୋତଲ ଏଠି ପାଣି ଅଛି, ପାଣି ନେଇକି ଯିବ, ତାଙ୍କୁ ଦବ, ସେମାନେ ପିଇବେ ଫେର। ତ ଗାଈ ଦେଖିପାରୁଥିବ ମାନେ ସେପଟ କାଣ୍ଡି ଗୋଟେ ଜଳାଇଲା, କିନ୍ତୁ ଜଳିଲାନି, କାହିଁକିନା କାକର ପଡ଼ିଥିଲା, ତ ସେଥିପାଇଁ ଏପଟ କାଣ୍ଡିଟା ଜଳା ହେଉଛି। କିନ୍ତୁ ଏପଟଟା ବି ଦେଖିବ ଜଳୁଛୁ କେମିତି, ଯାହା ଜଳୁଛୁ। ଗାଇସ୍, ଏବେ ଟାଇମ୍ ହେଲାଣି 2:30, ତ ମୁଁ ଖାଇକି ଏବେ ଆଇଲି। ଆଉ ଏବେ ଯିବା ବାଲେଶ୍ୱର, ଆମେ ଯିବା କାହିଁକିନା ଚୁଟି କାଟିତେ ଯିମି, କାହିଁକିନା ଚୁଟି ମାନେ ପୁରା ବଡ଼ ହେଇଗଲାଣି, ତ ସେଥିପାଇଁ ବାଲେଶ୍ୱର ଯିମି। ବାଲେଶ୍ୱର ଯିମି ପୁଣି ପଳେଇ ଆସିମି, ମାନେ ଚୁଟି କାଟି କୁଟା ଦେଇକି ପଳେଇ ଆସିମି। ତ ଚାଲ ଯିବା ଏବେ। ଗାଇଜ୍, ଏବେ ଟାଇମ୍ ହେଇଛି 2:30, ତ ଏବେ ଯିବା ଆମେ ବାଲେଶ୍ୱର, କାହିଁକିନା ଚୁଟି କାଟିତେ ଯିମି। ଚୁଟି ବହୁତ ବଡ଼ ହେଇଗଲାଣି, ତ ସେଥିପାଇଁ ଚୁଟି କାଟିତେ ଯିମି, ଦାଢ଼ି ଫାଢ଼ି ସବୁ ନିଶ ଫିସ ସବୁ ଭଲସେ ପୁରା କାଟି ପୁରା ସାଇଜ୍ ଫାଇଜ୍ କରି କୁରାକି ଆସିମି। ତ ଆଉ ଅଧଘଣ୍ଟେ ଘଣ୍ଟେ ପରେ ବାହାରି, ଅଧଘଣ୍ଟେ ପରେ ବାହାରିବା ଆମେ, କାହିଁକିନା ଟିକେ ଏବେ ଏତେବେଳ ଯାଏ ଗଲେ ମାନେ ସେଲୁନ୍ରେ ଫୋନ୍ ମାରିଥିଲି, ସେ କହିଲା ଏବେ ଖାଇ ଦେଇଛନ୍ତି ସେମାନେ, ତ ସେ କହିଲେ ଯେ ଆଉ ଅଧଘଣ୍ଟେ ପରେ ବାହାରିକି ଆସ, ହେଇଯିବ ଠିକ୍ ଟାଇମ୍। ତ ଅଧଘଣ୍ଟେ ପରେ ବାହାରିବା ଆମେ। ତ ଦେଖିପାରୁଥିବେ ମାନେ ଆମ ଗାଡ଼ିର ତେଲ ପଡ଼ୁଛୁ। ଗାଇଜ୍, ଏବେ ମାନେ ମୁଁ ବାଲେଶ୍ୱରରୁ ଆସିକି ପହଞ୍ଚିଲି, ଦେଖିପାରୁଥିବେ ମାନେ ଚୁଟିଟା କାଟିଛି କଟଟା। ତ ବାପା ମାଆ ମୋତେ ଆସିକି ମାନେ ଛାଡ଼ି ଦେଇଗଲେ ସେ ଛକର, ତ ଛକର ଛାଡ଼ି ଦେଇଗଲେ ବାପା ମଜାରେ ସମସ୍ତେ ଛାଡ଼ିବା ପାଇଁ। ଆଉ ମଙ୍ଗଳିଆ ଥିଲେ, କାହିଁକିନା ବାହାରେ ମଟର ଏକା ଅଛି, ତ ମଙ୍ଗଳିଆ ଥିଲେ ଯାଏ, ତ ସଞ୍ଜ 6ଟା ହେଲାଣି, ତ ମଙ୍ଗଳିଆ ଥିଲେ, ପୁରା ରାତି ହେଲାଣି, ତ ମଙ୍ଗଳିଆ ଥିଲେ, ତ ମଙ୍ଗଳିଆ ଉଛା ପଳେଇଲେ। ତ ମୁଁ ଯିବି ଏବେ ଗାଧେଇବି, ଗାଧେଇ ନାହିଁ, କାହିଁକିନା ଚୁଟିଟା କାଟିକିନା ପୁରା ଚୁଟି ଫୁଟି କୁଣ୍ଡେଇ ହେଉଛି, ମାନେ ଦେହ ହାତ ଗୁଡ଼ା ଏ ସାଇଡ଼୍ ବେକ ଫେକ ଗୁଡ଼ା କୁଣ୍ଡେଇ ହେଉଛି ବହୁତ ଜୋରସେ। ଯିବି ଗାଧେଇବି ଆଗେ, ତାପରେ ଦେଖାଯିବ। ତ ଗାଇଜ୍, ଏବେ ମୁଁ ଗାଧେଇ ସାରିଲିଣି, ଦେଖିପାରୁଥିବେ ଠାକୁର ପୂଜା କରିସାରିଲିଣି। ତ ଗାଇଜ୍, ଏବେ ଭିଡ଼ିଓଟିକୁ ଏଣ୍ଡ କରୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।